ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରୁ ହଟିବ 30,000 ସରକାରୀ ଗାଡ଼ି। ନୂଆ ଗାଡ଼ି କିଣିବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା 15 ବର୍ଷ ପୁରୁଣା ସବୁ ଗାଡ଼ିକୁ ହଟାଇ ଦିଆଯିବ। ଏହି ମର୍ମରେ ଶନିବାର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଲାଗୁ କରିବା ଲାଗି ବାଧ୍ୟ କରାଯାଇ ନାହିଁ। ରାଜ୍ୟ ସରକାରମାନେ ଚାହିଁଲେ ଏହି ନିୟମକୁ ଲାଗୁ କରିପାରିବେ ବା ଲାଗୁ ନ କରିପାରନ୍ତି। କିନ୍ତୁ ଯଦି ଓଡ଼ିଶା ସରକାର ଏହି ନିୟମ ଲାଗୁ କରନ୍ତି, ତାହେଲେ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଗତ ପ୍ରାୟ 15 ବର୍ଷ ଧରି ଚାଲି ଆସୁଥିବା 30,000 ପୁରୁଣା ଗାଡ଼ିକୁ ରାସ୍ତାରୁ ସମ୍ପୂର୍ଣ୍ଣ ଭାବେ ହଟିଯିବାକୁ ପଡ଼ିବ। କିନ୍ତୁ ଏହି ନିୟମକୁ କ'ଣ ରାଜ୍ୟ ସରକାର ଲାଗୁ କରିପାରିବେ? ପରବର୍ତ୍ତୀଟି ହେଲା, ରାଜଧାନୀରେ ଶିକ୍ଷକଙ୍କ ମେଳି, ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ରାଜଧାନୀରେ ମେଳି ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ଏନେଇ ଲୋକସେବା ଭବନ ସମ୍ମୁଖରେ ବିଶାଳ ସମାବେଶ କରିବେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହେବେ ବୋଲି କୁହାଯାଉଛି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଓଷ୍ଟାର ସମର୍ଥନ ପରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆଲୋଚନା ପାଇଁ ଡାକିଲେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ଚାଷୀଙ୍କୁ ଭେଟିଲେନି। ଆନ୍ଦୋଳନରତ ଚାଷୀଙ୍କୁ ଆଲୋଚନା ପାଇଁ ଡାକିଲେ। ଚାଷୀମାନେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଗଲେ। ହେଲେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ଚାଷୀଙ୍କୁ ଆଲୋଚନା ପାଇଁ ସମୟ ଦେଲେନି କୃଷିମନ୍ତ୍ରୀ। 14 ମାସ ହେଲା ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ନେଇ ଆନ୍ଦୋଳନ କରୁଛନ୍ତି। ପଦ୍ମପୁର ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ଭେଟିବାକୁ ସମୟ ଦେଲେ ନାହିଁ, ଯାହା ଚାଷୀଙ୍କ ପ୍ରତି ଅପମାନ ବୋଲି ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀ କୁହନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ଆମ ପରିବାର କ'ଣ ଏଥିରେ ଆସୁନି କି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। ଏହି 4.5 କୋଟି ଓଡ଼ିଆଙ୍କ ଭିତରେ କ'ଣ 5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କ ପରିବାର ଆସୁନାହାନ୍ତି କି? ଗତକାଲି ଏଭଳି ପ୍ରଶ୍ନ କରିଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ପ୍ରତାରଣା କରିଥିବା ଅଭିଯୋଗ କରି ଗତକାଲି ରାଜଧାନୀରେ ହଜାର ହଜାର ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଶପଥ ନେଲେ ଆଦିବାସୀ ସଂଘ, କହିଲେ ବର୍ଷାଙ୍କୁ ଦେବୁ ଭୋଟ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବାକୁ ଖୋଲା ସମାବେଶରେ ଶପଥ। ଆଦିବାସୀ ସଂଘ ଓ ଲକ୍ଷେ ଘର ଗଣ୍ଡା ସମାଜର ସଦସ୍ୟମାନେ ଗତକାଲି ଏଭଳି ଶପଥ ପାଠ କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ମନ୍ଦିର ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଆୟୋଜିତ ହୋଇଥିଲା ଦୁଇଟି ସମାବେଶ। ଆଦିବାସୀ ଓ ଲକ୍ଷେ ଘର ଗଣ୍ଡା ସମାଜର ସଦସ୍ୟଙ୍କୁ ନେଇ ଆୟୋଜିତ ଏହି ଦୁଇଟି ପୃଥକ ପୃଥକ ସଭାରେ ଅଞ୍ଚଳର ବିକାଶ ଓ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଆଦିବାସୀ ସମାଜ ସଭାରେ ଭଟଲି ବିଧାୟକ ସୁଶାନ୍ତ ସିଂ, କଣ୍ଟାମାଳ ବିଧାୟକ ମହୀଧର ରଣା ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କ ଚ୍ୟାଲେଞ୍ଜ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହେବ। ବରଗଡ଼ରୁ ପଦ୍ମପୁର ଭାୟା ପଦ୍ମପୁର ରେଳ ଲାଇନ୍ ପ୍ରସଙ୍ଗକୁ ନେଇ ଏକଥା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ପଦ୍ମପୁର ଉପନିର୍ବାଚନ ଲାଗି ପାଇକମାଳରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ପ୍ରଚାର ଲାଗି ଆସିଥିଲେ। ଏକ ନିର୍ବାଚନୀ ସଭାରେ ଅଶ୍ୱିନୀ ବୈଷ୍ଣବ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଟୁକୁରି ସାହୁ ଓ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଲୋକଙ୍କୁ ମିଛ କହୁଛନ୍ତି। ରାଜ୍ୟ ସରକାର ଜାଗା ଯୋଗାଇ ଦେଉନଥିବାରୁ ବରଗଡ଼ ନୂଆପଡ଼ା ରେଳ ଲାଇନ୍ କାମ ଆରମ୍ଭ ହୋଇପାରୁନାହିଁ। ପରବର୍ତ୍ତୀଟି ହେଲା, ପଦ୍ମପୁରବାସୀଙ୍କୁ ବୋକା ଭାବୁଛନ୍ତି କେନ୍ଦ୍ରମନ୍ତ୍ରୀ। ସଠିକ୍ ତଥ୍ୟ ଥାଇ ମଧ୍ୟ ଜାଣିଶୁଣି କହୁଛନ୍ତି ପ୍ରବଞ୍ଚନାପୂର୍ଣ୍ଣ କଥା। ପଦ୍ମପୁର ଉପନିର୍ବାଚନରେ ପ୍ରଚାର ବେଳେ ବିଜେପି ବାରମ୍ବାର ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇ ଚାଲିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ବରଗଡ଼ ରୋଡ ଷ୍ଟେସନରୁ ଭାୟା ପଦ୍ମପୁର ଦେଇ ନୂଆପଡ଼ା ରେଳ ଷ୍ଟେସନ ନାଁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କହିଥିବା ବେଳେ ଗତକାଲି ଆଉ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ମଧ୍ୟ ଟପି ଯାଇଛନ୍ତି। ନିର୍ବାଚନୀ ପ୍ରଚାର ବେଳେ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେବାରେ ମାହିର ଥିବା ବିଜେପି ଆଜି ପୁଣି ତାର ସମାନ ରଙ୍ଗ ଦେଖାଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁର ରେଳ ଲାଇନ୍ ନାଁରେ ମିଛ ପ୍ରହେଳିକା କରିଥିବା ବେଳେ ଗତକାଲି ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଉ ଟିକେ ଉପରକୁ ଯାଇ ଜନସଭାରେ ମିଛର ସୌଦାଗରୀ କରିଛନ୍ତି। ପରବର୍ତ୍ତୀଟି ହେଲା, ସାମ୍ନାକୁ ଆସିଲେ ଦାମ, ସରକାରଙ୍କଠାରେ ଏଭଳି କଲେ ଦାବି। ପାରାଦୀପ ବନ୍ଦର ସହର ହେଉ ବିଜୁନଗର, ଏମିତି ଦାବି କରିଛନ୍ତି ବରିଷ୍ଠ ନେତା ତଥା ପାରାଦୀପର ପୂର୍ବତନ ବିଧାୟକ ଦାମ ରାଉତ। କହିଛନ୍ତି, ପାରାଦୀପ ସହରକୁ ବିଜୁନଗର ନାମରେ ନାମିତ କରାଯାଉ। ପାରାଦୀପ ବନ୍ଦର ନିର୍ମାଣକୁ 60 ବର୍ଷ ପୂରିଛି। ବନ୍ଦର ନିର୍ମାଣ ସମୟରେ ଆନ୍ଧ୍ରରୁ ଆସିଥିବା ପ୍ରାୟ 7000 ନୋଳିଆ ପରିବାର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ପାରାଦୀପରେ ରହୁଥିବା ବସ୍ତି ବାସିନ୍ଦା ବହୁ ସମସ୍ୟା ଭିତରେ ରହୁଛନ୍ତି। ଜମି ବନ୍ଦର କର୍ତ୍ତୃପକ୍ଷଙ୍କ ଦଖଲରେ ଥିବାରୁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକ। ତେଣୁ ସହରର ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ବିଚାରକୁ ନେଇ ଜାଗା ମିଶନ ଓ ବସ୍ତି ଉନ୍ନୟନ ଯୋଜନାରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ପରବର୍ତ୍ତୀଟି ହେଲା, ଅଙ୍ଗନବାଡ଼ି ସଂଗଠନ ଭିତରେ ଫାଟ, ଦାବି ଏକ, ସ୍ୱାର୍ଥ କିନ୍ତୁ ଅଲଗା। 5 ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଦିନରାତି କାଟୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ସମୟରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଧାରଣାରତ ଅଙ୍ଗନବାଡ଼ି କର୍ମୀ ଓ ଅଲ୍ ଓଡ଼ିଶା ସହାୟିକା ସାମ୍ମୁଖ୍ୟ ସଂଗଠନ। ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ହେଲା, 6 ଜଣ ବହିଷ୍କୃତ ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ସହ 18,000 ଟଙ୍କା ମାସିକ ଦରମା। ହେଲେ ଏହି ଧାରଣାକୁ ରାଜନୈତିକ ସ୍ୱାର୍ଥ ପ୍ରଣୋଦିତ କହିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ସଂଗଠନ। କାରଣ ଏମାନଙ୍କର ଯାହା ଦାବି ରହିଛି ତାହା ସମାନ ହୋଇଥାଇପାରେ, କିନ୍ତୁ ଏମାନଙ୍କର ସ୍ୱାର୍ଥ ଅଲଗା ବୋଲି ସେ କହିଛନ୍ତି। ଆଉ ଏ ନେଇ ଯୁକ୍ତି ବାଢ଼ିଛନ୍ତି ମଧ୍ୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ସଂଗଠନ। କହିଛି, ସରକାରୀ ମାନ୍ୟତା ଦାବି କରୁଛନ୍ତି, ହେଲେ ଏହା କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାର କିଭଳି କରିବେ? ଆଉ ଦରମା ବୃଦ୍ଧି ମଧ୍ୟ କରିବେ କିଭଳି? ଏହା ସହ ଯଦି କୌଣସି କାରଣରୁ ସେମାନଙ୍କର ଚାକିରି ଯାଇଛି, ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବା କଥା। ପରବର୍ତ୍ତୀଟି ହେଲା, ହାତରେ ନ ଟେକି ଚୁଟକିରେ ଜାଣନ୍ତୁ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି। ଆପଣ ଅନେକ ସମୟରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସରିଯାଇଥାଏ। ଘରେ ଆଉ ସିଲିଣ୍ଡର ନଥିଲେ ରୋଷେଇ ଅଧାରେ ରହିଯାଇଥାଏ। ଏଲ୍ପିଜି ସିଲିଣ୍ଡର ବ୍ୟବହାର କରିବା ଅତ୍ୟନ୍ତ ସହଜ, କିନ୍ତୁ ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ତାହା ଜାଣିବା ବହୁତ କଷ୍ଟକର। ତେବେ ଆଜି ଆମେ ଆପଣଙ୍କୁ ଗ୍ୟାସ୍ କେତେ ଅଛି ଜାଣିବାର ଏମିତି ଏକ ବାଟ କହିବୁ, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଅନେକ ଲୋକ ଗ୍ୟାସ୍ ସିଲିଣ୍ଡରକୁ ଟେକି ଗ୍ୟାସ୍ କେତେ ଅଛି ଅନୁମାନ କରିଥାନ୍ତି, କିନ୍ତୁ ଆଜି ଯେଉଁ କୌଶଳ ବାବଦରେ ଆମେ କହିବୁ, ଏଥିରେ ଆପଣ ଗ୍ୟାସ୍ ସିଲିଣ୍ଡରକୁ ନ ଟେକି ବି ଗ୍ୟାସ୍ କେତେ ଅଛି ଜାଣିପାରିବେ। ଆପଣଙ୍କୁ ଶୁଣିବାକୁ ଟିକେ ଅଜବ ଲାଗିପାରେ, କିନ୍ତୁ କେବଳ ଓଦା କପଡ଼ା ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଆପଣଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି। ଏଥିପାଇଁ ସର୍ବପ୍ରଥମେ ଏକ କପଡ଼ାକୁ ପାଣିରେ ଓଦା କରନ୍ତୁ। ବର୍ତ୍ତମାନ ଓଦା କପଡ଼ାକୁ ଗ୍ୟାସ୍ ସିଲିଣ୍ଡରରେ ଗୁଡ଼ାଇ ଦିଅନ୍ତୁ। ପ୍ରାୟ 1 ମିନିଟ୍ ସମାପ୍ତ ପରେ ଏହି କପଡ଼ାକୁ ବାହାର କରିଦିଅନ୍ତୁ। ବର୍ତ୍ତମାନ ସିଲିଣ୍ଡରରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକୁ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିବେ ଯେ ସିଲିଣ୍ଡରର କିଛି ଅଂଶ ଶୁଖି ଯାଇଥିବା ବେଳେ କିଛି ଅଂଶ ଓଦା ଅଛି। ଯେତିକି ଅଂଶ ଶୁଖିଯାଇଛି, ସେତିକି ଅଂଶରେ ଗ୍ୟାସ୍ ନାହିଁ ଓ ଯେତିକି ଓଦା ଅଛି, ସେତିକିରେ ଗ୍ୟାସ୍ ଅଛି।